ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯଦି କୌଣସି ସମ୍ପର୍କ ଭାଙ୍ଗି ଯାଉଛି, ଆପଣଙ୍କୁ ଲାଗୁଛି ମୋ ବିଶ୍ୱାସରେ ବିଶ୍ୱାସଘାତକ କରିଛି, ମୋତେ ଧୋକା ଦେଇଛି, ସେ ସମ୍ପର୍କକୁ ନେଇ ଆପଣ ବହୁତ ଚିନ୍ତିତ ହେଉଛନ୍ତି, ବିଲକୁଲ ଚିନ୍ତିତ ହୁଅନ୍ତୁ ନାହିଁ। କାରଣ ଆଗରୁ ଲେଖା ହେଇଛି କେଉଁ ସମ୍ପର୍କ କେତେ ବାଟ ଚାଲିବ। ହଁ, କିନ୍ତୁ ଏଇଠି ଆପଣଙ୍କୁ ସମସ୍ତଙ୍କୁ କହିଦେବାକୁ ଚାହିଁବି, ଯଦି କୌଣସି ସମ୍ପର୍କ ଭାଙ୍ଗିଯାଏ, ଆପଣ ଜାଣିନିଅନ୍ତୁ ଯେ ସେ ଆପଣଙ୍କ ସହିତ କ'ଣ ପାଇଁ ସମ୍ପର୍କ ଯୋଡ଼ିଥିଲେ, କ'ଣ ଏମିତି ସ୍ୱାର୍ଥରେ କମି ଆସିଲା କି ସେ ସମ୍ପର୍କକୁ ଛିନ୍ନ କରିନେଲେ। ତେଣୁ ଆପଣ ସମ୍ପର୍କ ଭାଙ୍ଗିଲା ପରେ ହିଁ ସେ ବ୍ୟକ୍ତିଙ୍କୁ ଆପଣ ଭଲ ଭାବରେ ଜାଣିପାରିବେ। ଯେପର୍ଯ୍ୟନ୍ତ ପାଖରେ ଥାଆନ୍ତି ସେ ପର୍ଯ୍ୟନ୍ତ ଆମେ ମଣିଷକୁ ଚିହ୍ନି ପାରୁନା, ଦୂରେଇ ଗଲା ପରେ ମଣିଷର କମିକି ମେହସୁସ କରୁ। ଏବଂ ଆପଣ ତାକୁ ଏତେ ଭଲ ପାଇବା ଦିଅନ୍ତୁ କୌଣସି ବ୍ୟକ୍ତିକୁ, ସେ ଗଲା ପରେ ଆପଣଙ୍କ କଥା ବହୁତ ଭାବିବ ଜୀବନରେ। ଆପଣଙ୍କ ସମ୍ପର୍କ ଭାଙ୍ଗିଲା ପରେ ସେ ଆପଣଙ୍କୁ ବହୁତ ମିସ୍ କରିବ ଆଉ ଆପଣଙ୍କ ପାଇଁ ତରସିଯିବ। ନମସ୍କାର, ମୁଁ ଆପଣଙ୍କର ଧ୍ୟାନ ସାଧକ ସାଥୀ ଶୁଭାଶିଷ ଦାସ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଯାହାର ନାଁ ହେଉଛି ଭାଗ୍ୟ କୁହେ। ଆଜ୍ଞା ହଁ, ଆଜି କଥା ହେବା ଭାଗ୍ୟ କୁହେରେ ଆଉ ଏକ ସୁନ୍ଦର ରାଶି ବିଷୟରେ। ରାଶି ହେଉଛି ବୃଷ ରାଶି। ରାଶିଚକ୍ରର ଦ୍ୱିତୀୟ ରାଶି ବୃଷ ରାଶି। 2023ର ଶେଷ ମାସ ଡିସେମ୍ବର ମାସ 2023 ବୃଷ ରାଶି ପାଇଁ ଏତେ କିଛି ଖାସ୍ ନଥିଲା। ବୃଷ ରାଶି ପାଇଁ ନିଶ୍ଚିତ ବହୁତ ତାଙ୍କର ସୁଖ ସୁବିଧାର କମି, ପରିବାର ଅଶାନ୍ତି, ଲଭ୍ ପ୍ରୋବ୍ଲେମ୍, ଲାଇଫ୍ ପ୍ରୋବ୍ଲେମ୍ରେ ଏମିତି କିଛି ସମସ୍ତେ ନୁହନ୍ତି, ଜାତକ ଅନୁସାରେ ବହୁତ ଭାଇ ଭଉଣୀମାନଙ୍କର ପ୍ରୋବ୍ଲେମ୍ ହେଇଛି। ସେମାନଙ୍କର ସୁଧାର ପାଇଁ ମଧ୍ୟ ମୁଁ ଗୁରୁଙ୍କ ଆଶୀର୍ବାଦ ନେଇ ବହୁତ ସେ କାର୍ଯ୍ୟକ୍ରମ ଦେଇଛି। ଆପଣମାନଙ୍କ ଭଲ ପାଇବା ମଧ୍ୟ ବହୁତ ମିଳିଛି। ଯଦି ଏମିତି ଗୁରୁଙ୍କର ଆଶୀର୍ବାଦ ଆପଣ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ଲାଇଫ୍ରେ ସୁଧାର ପାଇଁ, ଗୁରୁଙ୍କ ବିନା ସୃଷ୍ଟି ଅନ୍ଧାର। ଆପଣ ଚାହିଁବେ ଗୁରୁଙ୍କ ଆଶୀର୍ବାଦ ପାଇଁ ଏ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପ୍ରେସ୍ ବେଲ୍ ଆଇକନ୍ ଦବାଇ ଦେବେ, କାରଣ ଆପଣ ଗୁରୁଙ୍କ ଆଶୀର୍ବାଦ, ଗୁରୁଙ୍କର ବାଣୀ ଆପଣ ପହଞ୍ଚେ। ମୁଁ ଯାହା କହୁଛି ଏଇଟା ମୋ ବାଣୀ ନୁହେଁ, ସ୍ୱତନ୍ତ୍ର ଗୁରୁଙ୍କର ବାଣୀ, ମୁଁ ନିମିତ୍ତ ମାତ୍ର, ମାଧ୍ୟମ ମାତ୍ର। ପ୍ରଥମ କଥା ହେବା ଡିସେମ୍ବର ମାସର ଆପଣ ସମସ୍ତେ ରାଶିଫଳର। ପ୍ରଥମେ ଆପଣ ଜାଣିବା ସ୍ୱାସ୍ଥ୍ୟ ଉପରେ, ତାପରେ ଜାଣିବା ଆପଣଙ୍କର ଏଜୁକେସନ୍, ତାପରେ ଜାଣିବା ଆପଣଙ୍କର ଲଭ୍ ଲାଇଫ୍, ତାପରେ ଜାଣିବା ଆପଣଙ୍କର ଫ୍ୟାମିଲି ଲାଇଫ୍, ମ୍ୟାରେଡ୍ ଲାଇଫ୍, ତାପରେ ଫ୍ୟାମିଲି ଲାଇଫ୍, ତାପରେ ଜବ୍, କ୍ୟାରିୟର, ପ୍ରଫେସନ୍, ଅର୍ନିଂ, ବିଜନେସ୍ ଦେବି ଅଚୁକ ପ୍ରତିକାର ଦେବି ମୋର ଫୋନ୍ ନମ୍ବର, ଆପଣ ମଧ୍ୟ ମୋ ସହିତ ଡିସ୍କସନ୍ କରିପାରିବେ ଆଉ ଆପଣଙ୍କର ଜାତକ ଚେକ୍ କରିପାରିବେ, ଆପଣଙ୍କର କୌଣସି ପ୍ରୋବ୍ଲେମ୍ ତାକୁ ମଧ୍ୟ ମୋତେ ଜଣାଇ ପାରିବେ, ଆପଣଙ୍କର କିଛି ଅସୁବିଧା ଲାଇଫ୍ରେ ରହୁଛି, ଗ୍ରହଜନିତ ପ୍ରୋବ୍ଲେମ୍ କିମ୍ବା ତାକୁ ଦେଖିପାରିବେ। ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି, ଏଠି ସବୁ କହିବାକୁ ଚାହିଁବି, ତା ନାଁ ହେଉଛି ଧ୍ୟାନ ମନ୍ଦିର DM Subhashish, ଧ୍ୟାନ ମନ୍ଦିର DM Subhashish. Channel link ଆପଣଙ୍କୁ ଡିସ୍କ୍ରିପ୍ସନ୍ ମିଳିଯିବ, ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ବହୁତ ସେ ତନ୍ତ୍ର ମନ୍ତ୍ର ଧ୍ୟାନ ଯୋଗ ଉପରେ ବହୁତ ସେ ଆପଣଙ୍କୁ ଜୀବନ ବଦଳାଇବା ମଧ୍ୟ କଥା ହେଉଛି। ପ୍ରଥମ କଥା ହେବା ବୃଷ ରାଶିର ଡିସେମ୍ବର ମାସର ଆପଣଙ୍କ ସ୍ୱାସ୍ଥ୍ୟ ଉପରେ। ସ୍ୱାସ୍ଥ୍ୟ ସମ୍ପଦ, ସ୍ୱାସ୍ଥ୍ୟକୁ ନେଇ ଏ ମାସରେ ମୁଁ ଆପଣଙ୍କୁ କହିବି କି ଟିକେ ଟେନସନ୍ ନିଶ୍ଚିତ ଅଛି, ଖାସ୍ କରି ଖାଦ୍ୟଜନିତ ପ୍ରୋବ୍ଲେମ୍, ଷ୍ଟୋମାକ୍ ଜନିତ ପ୍ରୋବ୍ଲେମ୍, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଆପଣଙ୍କୁ ରହିବ। ତା ସହିତ ଥକାନ ଲାଗିବା, ମୁଣ୍ଡ ଟିକେ ବୁଲେଇବା, ବଡି ୱିକ୍ ଲାଗିବା, ଇମ୍ୟୁନିଟି ପାୱାର କମିଯିବା, ଜଏଣ୍ଟ ପେନ୍ ହେବା ଆଣ୍ଡ ମସଲ୍ସ ପେନ୍ ମଧ୍ୟ ହେବାର ସମ୍ଭାବନା ଦେଖା। ତ ଆପଣମାନଙ୍କୁ ରିକ୍ୱେଷ୍ଟ କରିବି କି ଏ ମାସରେ ଖାଦ୍ୟପେୟକୁ ତୁରନ୍ତ ଧ୍ୟାନ ଦିଅନ୍ତୁ, ଭଲ ଡାଏଟ୍, ଭଲ ଖାଦ୍ୟପେୟ ଆପଣ ଖାଆନ୍ତୁ, ଜଙ୍କ ଫୁଡ଼୍ସ, ବାହାର ଖାଦ୍ୟ ନ ଖାଇବାକୁ ଆପଣଙ୍କୁ ଅନୁରୋଧ କରିବେ, ଗୁରୁଙ୍କ ନିର୍ଦ୍ଦେଶ ଆପଣ ସମସ୍ତଙ୍କ ପାଇଁ। ବର୍ତ୍ତମାନ କଥା ହେବା ଆପଣଙ୍କର ବିଦ୍ୟାର୍ଥୀ ପାଠପଢ଼ା। ଯଦି ଏ ମାସରେ ଆପଣଙ୍କର କିଛି ଆଡ଼ମିସନ୍ ଅଛି, ଏ ମାସରେ କିଛି ଫର୍ମ ଫିଲ୍ଅପ୍ ଅଛି, ଗଭର୍ଣ୍ଣମେଣ୍ଟ ସେକ୍ଟର କିଛି ଆପଣ ଚାହୁଁଛନ୍ତି କରିବା ପାଇଁ, ଆପଣ ଚାହୁଁଛନ୍ତି ଭଲ ହାୟର ଷ୍ଟଡି ପାଇଁ ବାହାର ଯିବା ପାଇଁ, କିମ୍ବା ତାହେଲେ ମୁଁ ଆପଣ ଯଦି ପସିବୁଲ୍ ହୁଏ ତାହେଲେ ଏ ମାସରେ ଆପଣ ରହିଯାଆନ୍ତୁ, ବରଂ ନେକ୍ସଟ ମନ୍ଥରେ ଆପଣ ଜାନୁଆରୀ ମାସରେ ଆପଣ 2024ରେ ଆପଣ କଲେ ଆପଣଙ୍କ ପାଇଁ ବହୁତ ଭଲ ଫଳ ଆସିବ। ଏ ମାସରେ ପାଠପଢ଼ାକୁ ନେଇ ଟିକେ ଚିନ୍ତାର କାରଣ ବଢ଼ିପାରେ, କାରଣ ପାଠପଢ଼ାକୁ ନେଇକି ଆପଣଙ୍କର ଟିକେ ମାଇଣ୍ଡ ଫ୍ରେକଲ୍ ଡିଷ୍ଟର୍ବାନ୍ସ ହେବ, କନଷ୍ଟାଣ୍ଟ ମାଇଣ୍ଡ ରହିବନି, କୌଣସି କଥାରେ ନେଗେଟିଭିଟି ବହୁତ ଆସିଯିବ। ତ ଆପଣ ତାକୁ ସାମ୍ନା କରିବେ ଏବଂ ନିଜେ ନିଜକୁ ମୋଟିଭେଟ୍ କରିକି ଆପଣ ଆଗକୁ ବଢ଼ିବାକୁ ଅନୁରୋଧ କରିବେ। ବର୍ତ୍ତମାନ କଥା ହେବା ଆପଣଙ୍କର ପଞ୍ଚମ ଘର ବା ସେଇ ପଞ୍ଚମ ଘରରେ ହିଁ ଲଭ୍ ଲାଇଫ୍ ଉପରେ କଥା ହେବି। ଲଭ୍ ଲାଇଫ୍କୁ ନେଇକି ଆପଣଙ୍କର ମଧ୍ୟ ଏ ମାସରେ ସେତେ କିଛି ଖାସ୍ ସ୍ଥିତି ଭଲ ନାହିଁ। ହଁ, 7 ଡିସେମ୍ବର ପରେ ଲଭ୍ରେ ଟିକେ ସୁଧାର ଆସିପାରେ, କିନ୍ତୁ ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଜିଦଖୋର ମନୋବୃତ୍ତି, ଛୋଟ ଛୋଟ କଥାକୁ ନେଇକି ଆପଣଙ୍କ ଭିତରେ ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ, ମିସ୍କମ୍ୟୁନିକେସନ୍, ଏଥିପାଇଁ ଆପଣ ଯେତିକି ଭଲ ପାଇବା ଦେବେ ସେତିକି ଆପଣ ଖୋଜିଲେ ମଧ୍ୟ ପାଇବେନି, ଯେଉଁଟାକି ଆପଣଙ୍କ ପାଇଁ ବହୁତ ଦୁଃଖର କାରଣ, ବହୁତ ମନରେ ସନ୍ଦେହ ଆସିବ। ଏଥିପାଇଁ ଆପଣ ବହୁତ ଦୁଃଖିତ ହୋଇଯିବେ। କିନ୍ତୁ ଦୁଃଖିତ ହୁଅନ୍ତୁ ନାହିଁ, ସବୁକିଛି ଠିକ୍ ହେବ। ବ୍ରେକଅପ୍ର ଚାନ୍ସେସ୍ କିନ୍ତୁ ନାହିଁ, କିନ୍ତୁ ହଁ ଟିକେ ଝଗଡ଼ାଝାଟି ହେବାର ଚାନ୍ସେସ୍ ଅଛି। ପୁଣି ଶେଷ ଆଡ଼କୁ 25 ପରେ ସୁଧୁରିବା ମଧ୍ୟ ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ହେବା ଫ୍ୟାମିଲି ଲାଇଫ୍କୁ ନେଇକି, ମ୍ୟାରେଡ୍ ଲାଇଫ୍କୁ ନେଇକି। ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବହୁତ ଭଲ ଅଛି। ଆପଣଙ୍କ ଜୀବନସାଥୀରେ ଗୋଟେ ନୂଆ ଉର୍ଜା ଆପଣ ପାଇବେ, ନୂଆ ଶକ୍ତି, ନୂଆ ଜୋସ୍ ପାଇବେ।
ଜୀବନସାଥୀଙ୍କର ପ୍ରମୋସନ୍ ହେଇପାରେ, ଜୀବନସାଥୀଙ୍କର କ୍ୟାରିୟର କିଛି ଡେଭଲପମେଣ୍ଟ ହେଇପାରେ, ତାଙ୍କର ଇମ୍ୟୁନିଟି ପାୱାର ବଢ଼ିଯାଇପାରେ, ତାଙ୍କୁ କୌଣସି ମାନ ସମ୍ମାନ ମିଳିଯାଇପାରେ, ଅଚାନକ ଧନ ପ୍ରାପ୍ତି ମଧ୍ୟ ହେଇପାରେ। ତ ସେଥିପାଇଁ ପରିବାର ଆପଣଙ୍କ ଭିତରେ ଗୋଟେ ହସ ଖୁସି ନିଶ୍ଚିତ ଆସିବ, ଆପଣଙ୍କ ଭିତରେ ଗୋଟେ ବୁଝାମଣା ହେଇପାରେ। ଅଚାନକ କେଉଁଠି ବୁଲିଯିବାର ପ୍ଲାନିଂ ହେଇପାରେ, ଲଙ୍ଗ ଟୁର୍ ହଉ ସର୍ଟ ଟୁର୍ ବୁଲିଯିବାର ପ୍ଲାନିଂ, ସପିଂ ପାଇଁ ପ୍ଲାନିଂ ହେଇପାରେ। ତ ଏଥିପାଇଁ ଆପଣ ଦୁଇ ଜଣଙ୍କ ଭିତରେ ରିଲେସନ୍ ବହୁତ ବଢ଼ିଆ ରହିବ। ମ୍ୟାରେଡ୍ ଲାଇଫ୍କୁ ନେଇ ସେତିକି କିଛି ବିଶେଷ ଚିନ୍ତା ନାହିଁ, ବହୁତ ଭଲ ଅଛି ମ୍ୟାରେଡ୍ ଲାଇଫ୍। ବର୍ତ୍ତମାନ କଥା ଫ୍ୟାମିଲି ଲାଇଫ୍। ଫ୍ୟାମିଲି ହେଉଛି ଆମ ଜୀବନ, ଆମ ପରିବାର ବିନା ବଞ୍ଚିବା ଅସମ୍ଭବ। ପରିବାର ଯାହାର ଖୁସି ଅଛି, ସ୍ୱର୍ଗଟା ତାକୁ ଏଇଠି ଦୁନିଆ ମିଳିଯାଇଛି। ତ ପରିବାରର କିଛି ସଦସ୍ୟଙ୍କର କିଛି କଟୁବାଣୀ ଆପଣଙ୍କୁ ବହୁତ କଷ୍ଟ ଦେଇପାରେ। ପରିବାର ଭିତରେ ଟିକେ ଟିକେ ଆପଣଙ୍କ ଯେଉଁ ଖିଟପିଟ ଲାଗି ରହୁଛି, ଏଇଟା ଆପଣ ଜାଣିଛନ୍ତି, ମୁଁ ବି ଜାଣିଛି। ଯଦି ୟେସ୍, ତାହେଲେ ଆପଣ କମେଣ୍ଟ ସେକ୍ସନରେ ନିଶ୍ଚିତ ୟେସ୍ ଲେଖନ୍ତୁ ଆଉ ଜୟ ଗୁରୁଦେବ ଲେଖନ୍ତୁ। ଦେଖନ୍ତୁ, ସମସ୍ୟା ଅଛି ମାନେ ସମାଧାନ ମଧ୍ୟ ମୁଁ ଆପଣଙ୍କୁ କହିଦେବି। ତ ପରିବାରକୁ ନେଇକି ଆପଣଙ୍କ ଭିତରେ ପୁଣି ଟିକେ ଅଶାନ୍ତିର ବାତାବରଣ ଲାଗି ରହିବ। ପରିବାରର ଜଣେ ବୟୋଜ୍ୟେଷ୍ଠ ବ୍ୟକ୍ତି ଆପଣଙ୍କୁ କିଛି କଟୁ କଥା କହିପାରନ୍ତି। ପରିବାରର କୌଣସି ଜିନିଷରେ ଆପଣଙ୍କର ମନ ଲାଗିବ ନାହିଁ। ପରିବାର ଭିତରେ ଟିକେ ଅଶାନ୍ତି ବାତାବରଣ ଅଛି, କିନ୍ତୁ ଆପଣ ଯଦି ଚାହିଁବେ ତାର ମଧ୍ୟ ସମାଧାନ କରିପାରିବେ। ପ୍ରତିଦିନ ପ୍ରତ୍ୟେକ ଘରର ସଦସ୍ୟ ଆପଣ କହିଦିଅନ୍ତୁ, ଗାଧୋଇଲା ପରେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରିବେ, ପରିବାର ମଙ୍ଗଳ ପାଇଁ ପ୍ରାର୍ଥନା କରିବେ, ଆପଣଙ୍କ ଲାଇଫରେ ବହୁତ ଖୁସି ଆସିବ। ପରିବାର ନେଇକି ଆଭରେଜ୍ ଅଛି ଏ ମାସରେ। କିନ୍ତୁ ବର୍ତ୍ତମାନ କଥା ହେବା ମେନ୍ ଯେଉଁଥିରେ ସମସ୍ତେ ପରିଶ୍ରମ କରୁଛେ, ସେଟା ହେଉଛି job, career, earning, profession, business ଆଉ ଭାଗ୍ୟ କେତେ ପରସେଣ୍ଟ ସାଥ ଦେଉଛି। ଦେଖନ୍ତୁ, ରାହୁକେତୁଙ୍କର ଘର ପରିବର୍ତ୍ତନ, ତା ସହିତ ଶନିଙ୍କର ମଧ୍ୟ ଘର ପରିବର୍ତ୍ତନ ଆପଣଙ୍କ ଜୀବନରେ ଗୋଟିଏ ଭାଗ୍ୟକୁ ନେଇକି ବହୁତ କିଛି ଆସୁଛି। ଆପଣ କହିବେ ମୁଁ ନୂଆ ଗାଡ଼ି କିଣିବାକୁ ଚାହୁଁଥିଲି, ମୁଁ କହିବି ୟେସ୍। ମୁଁ କୌଣସି ନୂଆ ଦୋକାନର ଇନାଗୁରେସନ୍ ଚାହୁଁଥିଲି, ସୋରୁମ୍ ଖୋଲିବାକୁ ଚାହୁଁଥିଲି, କିମ୍ବା ବଡ଼ ବିଜନେସ୍, ଛୋଟ ବିଜନେସ୍, ଯେଉଁଥିରେ ଇନଭେଷ୍ଟ ଚାହୁଁଥିଲି, ୟେସ୍। ପାର୍ଟନରସିପ୍ରେ କରିବାକୁ ଚାହୁଁଛି ବିଜନେସ୍, ମୁଁ କହିବି ୟେସ୍। ଜମି କିଣିବାକୁ ଚାହୁଁଛି, ୟେସ୍। କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟ ଚାହୁଁଛି, ମୁଁ କହିବି ୟେସ୍। ଆପଣ ଚାହିଁବେ କି ମୁଁ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟରେ ପଇସା ଲଗେଇବି, ମୁଁ କହିବି ୟେସ୍, କିନ୍ତୁ ଏଇଟା ଦେଖି ଚାହିଁ କରିବେ। ସେଥି ବିଷୟରେ ମୁଁ ଟିକେ ସବୁବେଳେ ସଜାଗ ଥାଏ କି ଆପଣମାନେ ସେଇଟା ପର୍ସନାଲ୍ your choice. କିନ୍ତୁ ଏ ମାସରେ ଆପଣଙ୍କର ନିଶ୍ଚିତ କଣ୍ଟ୍ରାକ୍ଟ କରୁଛନ୍ତି, ସେମାନଙ୍କୁ ଭଲ କଣ୍ଟାକ୍ଟ ମିଳିବ, କଣ୍ଟ୍ରାକ୍ଟର ହିଁ କଣ୍ଟ୍ରାକ୍ଟ ମିଳିବ। ସେମାନେ ମଧ୍ୟ ବିଲ୍ଡିଂ ସେମାନେ କରୁଛନ୍ତି, ଯେଉଁମାନେ ବିଲ୍ଡର୍ସ, ସେମାନେ ମଧ୍ୟ ବହୁତ ଭଲ, ତାଙ୍କର ସେଲ୍ସ ହେଉନଥିଲା, ନିଶ୍ଚୟ ସେଲ୍ସ ହେଇଯିବ। ଯଦି ଆପଣ ଚାହୁଁଛନ୍ତି ଆପଣ ପଇସା ଇନଭେଷ୍ଟ କରି କିଛି ଡବଲ୍ କିଛି ଭଲ ଭଲ ଜାଗାରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଇଁ ବହୁତ ସମୟ ଭଲ ଅଛି। ମାନେ ମତଲବ କିସ୍ମତକୁ ନେଇକି, ଭାଗ୍ୟକୁ, ଲକ୍କୁ ନେଇକି ଆପଣ ବହୁତ ବଢ଼ିଆ ଅଛି ମାସରେ। ବର୍ତ୍ତମାନ କଥା ହେବା ଆପଣଙ୍କର ୱାର୍କ ପ୍ଲେସ୍। ୱାର୍କ ପ୍ଲେସ୍ ମଧ୍ୟ ଆପଣଙ୍କର କାର୍ଯ୍ୟଭାର ତ ବଢ଼ିଯିବ, କିନ୍ତୁ ମନୋବଳ ମଧ୍ୟ ବଢ଼ିଯିବ। ୱାର୍କ ପ୍ଲେସ୍ରେ ଆପଣଙ୍କ ବହୁତ ବଢ଼ିଆ। ଯେଉଁମାନେ ଟେକ୍ନିକାଲ ସେକ୍ଟର ଅଛନ୍ତି, ଇଞ୍ଜିନିୟରିଂ ଲାଇନ୍ରେ ଅଛନ୍ତି, ଯେଉଁମାନେ କମ୍ପ୍ୟୁଟର ସେକ୍ସନରେ ଅଛନ୍ତି, ଯେଉଁମାନେ ଆକାଉଣ୍ଟାଣ୍ଟ ସେକ୍ସନରେ ଅଛନ୍ତି, ଯେଉଁମାନେ କମ୍ୟୁନିକେସନ୍ କଥାବାର୍ତ୍ତା ଯେଉଁମାନେ କରୁଛନ୍ତି, ସେମାନଙ୍କ ମଧ୍ୟ ବହୁତ ବଢ଼ିଆ ରହିବ। କମ୍ୟୁନିକେସନ୍ ସ୍କିଲ୍ ସେମାନଙ୍କର ବହୁତ ଡେଭଲପମେଣ୍ଟ ହେବ। କହିବାର ଅନ୍ଦାଜ ଲୋକଙ୍କୁ ଆପଣ ଟାଣି ଆଟ୍ରାକ୍ଟ କରିବେ ଆଣ୍ଡ ଆପଣଙ୍କର ଟେକ୍ନିକାଲ ଆଇଡ଼ିଆଜ୍ ବହୁତ ବଢ଼ିଯିବ। ନୂଆ କିଛି ପ୍ରୋଜେକ୍ଟରେ ଆପଣ କାମ କରୁଛନ୍ତି, ସଫ୍ଟୱେରରେ କାମ କରୁଛନ୍ତି, ଆପଣଙ୍କର ବହୁତ ବଢ଼ିଆ। ଯେଉଁମାନେ ୟୁଟ୍ୟୁବ୍ କରୁଛନ୍ତି, ସେମାନଙ୍କୁ ମଧ୍ୟ ଏ ମାସରେ ବହୁତ ଭଲ ରେଜଲ୍ଟ ମିଳିବ ଆପଣଙ୍କୁ। ଯେଉଁମାନେ ଫ୍ୟାସନ୍, ପ୍ୟାସନ୍, ହବିଜ୍ ଯେଉଁମାନଙ୍କର ଅଛି, ନାଚିବା, ଗାଇବା, ଡାନ୍ସ, ମ୍ୟୁଜିକ୍ ସେସନ୍ରେ, ସେମାନେ ମଧ୍ୟ ବହୁତ ଭଲ। ଲକ୍ଜରିୟସ୍ ଜିନିଷ ଆପଣ ଆଇଟମ୍ସ, ଆପଣ ଯଦି କିଛି ଇଣ୍ଟେରିୟର ଡିଜାଇନିଂ କାମ କରୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କୁ ବହୁତ ଭଲ ସମୟ ଅଛି। ଆପଣମାନେ ଟେକ୍ନିକାଲି ଫ୍ୟାସନେବୁଲ୍ ଜିନିଷ ଯଦି ଆପଣ ସେଥିରେ ଡିଜାଇନିଂ କରୁଛନ୍ତି, ତ ଆପଣଙ୍କୁ ସେଥିରେ ବହୁତ ଭଲ ଅଛି, ବହୁତ ଆପଣଙ୍କ ଲାଇଫ୍ରେ ଗ୍ରୋ କରିବ। ଆଣ୍ଡ ବର୍ତ୍ତମାନ କଥା ବିଜନେସ୍। ବିଜନେସ୍ କହିବି ନେଇକି ଆପଣ ଟିକେ ଟେନସନ୍ ତ ବଢ଼ିଯିବ କିଛି, କିନ୍ତୁ ଓଭରଅଲି ବିଜନେସ୍ରେ ଆପଣ ମଧ୍ୟବିତ୍ତ ଲାଭ କରିବେ। ଯେଉଁମାନେ ଡେଲି ବିଜନେସ୍ କରୁଛନ୍ତି, ସେମାନଙ୍କର ମଧ୍ୟବିତ୍ତ ଲାଭ ହେବ। ବେପାରକୁ ନେଇକି ଏତେ ଚିନ୍ତା କରାର କାରଣ ନାହିଁ। ଜାନୁଆରୀ ମାସରେ ଆପଣଙ୍କର ବହୁତ ଭଲ ଅଛି, କିନ୍ତୁ ବର୍ତ୍ତମାନ ଏ ମାସରେ ଟିକେ ଆଭରେଜ୍ ରହିବ ବେପାର, ଆପଣଙ୍କ ଅର୍ଣ୍ଣିଂ ଆଭରେଜ୍ ରହିବ। ସେଥିପାଇଁ କୌଣସି ଟେନସନ୍ ନାହିଁ। ସେ ଯେତିକି ଯାଇଥିବ ପୁଣି ଭରପାଇ ଆପଣଙ୍କୁ ନେକ୍ସଟ ମନ୍ଥର ହେବାର ସମ୍ଭାବନା ଦେଖାଯାଉଛି। ବର୍ତ୍ତମାନ କଥା ମୋର ଫୋନ୍ ନମ୍ବର। ଫୋନ୍ ନମ୍ବର 7008692961। ସ୍କ୍ରିନ୍ରେ ନମ୍ବର ଦେଇଦେବି ଏବଂ ନମ୍ବର ଆପଣମାନେ ମଷ୍ଟ ଫୋନ୍ କରିବେ, କିନ୍ତୁ ଦିନ 11ଟାରୁ ସନ୍ଧ୍ୟା 6 ଭିତରେ ଫୋନ୍ କରିବେ, କାରଣ ଆପଣଙ୍କ ଜାତକ ମଧ୍ୟ ମୁଁ ଚେକ୍ କରୁଛି, ଆପଣଙ୍କର ବହୁତ ସେ ପ୍ରୋବ୍ଲେମ୍ ସଲ୍ଭ କରୁଛି, କାହାକୁ ମୋଟିଭେସନ୍ ସ୍ପିକିଂ କଥା ମଧ୍ୟ କୁହାହେଉଛି, ଜୀବନକୁ ନେଇ ରିଆଲିଟି କଥା ମଧ୍ୟ କୁହାହେଉଛି। ତ ମୋର ଆଉ ଗୋଟେ ଚ୍ୟାନେଲ୍ ମଧ୍ୟ ଅଛି ଧ୍ୟାନ ମନ୍ଦିର, ତାକୁ ମଷ୍ଟ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ DM Subhashish, ସେଥିରେ ମଧ୍ୟ ପାଇବେ। ଏବଂ ଆପଣଙ୍କ ଆଶୀର୍ବାଦ ଆଉ ଗୋଟେ ମୋଟିଭେସନାଲ୍ ଚ୍ୟାନେଲ୍, ଜୀବନକୁ ନେଇ ରିଆଲିଟି ଉପରେ ଗୋଟେ ଚ୍ୟାନେଲ୍ ମଧ୍ୟ ଖୋଲିବାକୁ ଯାଉଛି ବହୁତ ଜଲ୍ଦି, ଆପଣ ନିଶ୍ଚୟ ଦେଖିବେ ଆଶା କରୁଛି। ତ ଆପଣ ଜାତକ ଚେକ୍ କରିପାରିବେ, ଆପଣ ଆମ ସହିତ ଷ୍ଟୋନ୍ କନସଲ୍ଟ କରିପାରିବେ, ଆପଣ ଆମ ସହିତ ଗ୍ରହ ତାବିଜ ନେଇପାରିବେ, ଗ୍ରହ ପ୍ରତିକାର କରିପାରିବେ, ବିବାହ ମେଳ କରିପାରିବେ, କାହିଁକି ପିଲା ପାଠ ପଢ଼ୁନି ସେ ବିଷୟରେ ସଜେସନ୍ ନେଇପାରିବେ, ମ୍ୟାରେଜ୍ କାହିଁକି ହେଇପାରିବେ ସଜେସନ୍ ନେଇପାରିବେ, ଲାଇଫ୍କୁ ନେଇକି ଗ୍ରହମାନଙ୍କୁ ନେଇ ଏନି ପ୍ରୋବ୍ଲେମ୍ ସଲ୍ଭ କରିବାକୁ ଚେଷ୍ଟା କରିବେ ଗୁରୁଙ୍କ ଆଶୀର୍ବାଦ। But it's a paid service. ଆପଣଙ୍କୁ ଏଥିପାଇଁ ମୋର ପାଉଣା ବା ପ୍ରାପ୍ୟ ଦେବାକୁ ପଡ଼ିବ। କିଛି ଲୋକ ପ୍ରାପ୍ୟ ସାର୍ କାହିଁକି ଆପଣଙ୍କ ପାଇଁ ମୁଁ ପରିଶ୍ରମ କରୁଛି, ପାରିଶ୍ରମିକ ନ ନେଲେ ସାର୍ ମୂଲ୍ୟ ନଥାଏ। ଗୁରୁଙ୍କର ଦକ୍ଷିଣା ଦେବାକୁ ପଡ଼େ ଆଜ୍ଞା, ଯେକୌଣସି କାମ କରନ୍ତୁ ଦୁନିଆରେ, ସେଥିପାଇଁ ଆପଣଙ୍କୁ ତାର ପ୍ରାପ୍ୟ ଦେବାକୁ ପଡ଼େ। ତ ବର୍ତ୍ତମାନ କଥା ହେବା କ'ଣ କଲେ ଏଇ ମାସଟି ଆପଣଙ୍କର ବହୁତ ଭଲ ଯିବ। ଦେଖନ୍ତୁ, ଏ ମାସରେ ଆପଣଙ୍କୁ ନିଶ୍ଚିନ୍ତ ଏଇ ମନ୍ତ୍ରଟି ଜପ କରନ୍ତୁ, ଓମ୍ ଦ୍ରାମ ଦ୍ରିମ୍ ଦ୍ରୋ ସବୁଦ୍ଧାୟ ନମଃ। ଏଇ ମନ୍ତ୍ରଟିକୁ ଆପଣ ଜପ କରନ୍ତୁ। ହନୁମାନଙ୍କୁ ଲଡ୍ଡୁ ଭୋଗ ଲଗାନ୍ତୁ ନିଶ୍ଚିନ୍ତ ଆପଣଙ୍କ ହାତରେ ନେଇ, ସରି ଗଣେଶକୁ, ବାଇ ମିଷ୍ଟେକ୍ ହେଇଗଲା, ଗଣେଶକୁ ଲଡ୍ଡୁ ଭୋଗ ଦିଅନ୍ତୁ। ହନୁମାନଙ୍କୁ ଆପଣ ଯାଇକି ନିଶ୍ଚିନ୍ତ ତେଲ ଆଉ ସିନ୍ଦୁର ନିଜେ ହିଁ ମର୍ଦ୍ଦନ କରନ୍ତୁ, ମାଖି ଦିଅନ୍ତୁ। ଯଦି ଗାଁ ଦେବତୀ ଅଛନ୍ତି, ଗାଁ ଠାକୁର ଅଛନ୍ତି, ଗାଁ ରହୁଛନ୍ତି, ଏ କେଉଁଠି ଅଛନ୍ତି, ପାଖ ମନ୍ଦିର ଯାଇକି ମାଆଙ୍କ ନାଁରେ ନିଶ୍ଚିନ୍ତ ଅମ୍ବିକା ମନ୍ତ୍ରରେ ପୂଜା କରିନିଅନ୍ତୁ। ଏ ମାସଟି ଆପଣଙ୍କର ନିଶ୍ଚିନ୍ତ ବହୁତ ଭଲ ଯିବ ଆଉ ଯେତିକି ବିପଦ ଆସୁଛି ତା ମଧ୍ୟ ଟଳିଯିବ। ନେକ୍ସଟ ପୁଣି ଜାନୁଆରୀ ଆରମ୍ଭ ହେବ, 24 ଆରମ୍ଭ ହେବ, ପ୍ରତ୍ୟେକ ଭିଡ଼ିଓ ଆଣିବି। ସେ ପର୍ଯ୍ୟନ୍ତ ଆପଣ ସମସ୍ତଙ୍କର ଜୀବନ ଖୁସି ଥାଉ, ମଙ୍ଗଳମୟ ଥାଉ, ସୁଖମୟ ହେଉ, ଶାନ୍ତିମୟ ହେଉ, ପ୍ରେମମୟ ହେଉ, ପରିବାର ସୁଖ ଶାନ୍ତି ଫେରିଆସୁ, ସମୃଦ୍ଧି ଫେରିଆସୁ, ଗୁରୁଙ୍କର ଆଶୀର୍ବାଦ ମିଳିଥାଉ। ଆପଣ ଏମିତି ଗୁରୁଙ୍କୁ ନମନ କରିଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ନମୋ ନମଃ। ଓମ୍ ମାତା କାମାକ୍ଷା ନମଃ। ଜୟ ଜଗନ୍ନାଥ।